ପୁରୀ ବେଳାଭୂମିସ୍ଥିତ ବ୍ଲୁ ଫ୍ଲାଗ ବିଚ୍ରେ ଖୁବ୍ଶୀଘ୍ର ଉଡ଼ିବ। ଆନ୍ତର୍ଜାତୀୟ ଜୁରି ଡେନମାର୍କ ଏହି ଅନୁମତି ଦେବା ପରେ ପୁରୀ ବିଶ୍ୱରେ ପରିଚିତ ହୋଇପାରିବ ଏବଂ ଏହାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ। ଗଛ ଛାଇରେ ବସିବା, ବାଉଁଶ ଚେୟାରରେ ଶୋଇବା, ସମୁଦ୍ର ସୁଇମିଂ ପୁଲରେ ପହଁରିବା, ମସାଜର ଅନୁଭୂତି ନେବା, ବାଥରୁମରେ ଥଣ୍ଡା ଓ ଗରମ ପାଣିରେ ଗାଧୋଇବା, ଥଣ୍ଡା ମିନେରାଲ ପାଣି ପିଇବା, ମସ୍ତି ଖେଳକୁଦ କରି ମଜା ପାଇବା, ଚଟପଟି ଖାଦ୍ୟ ଖାଇବା, ଦୋଳି ଖେଳିବା ପରି ସୁବିଧା ରହିଛି। ବାଙ୍କି ମୁହାଣ ପାଖରେ ହୃଦୟ ପାର୍କ, ଏହାକୁ ଲାଗି ବ୍ଲୁ ଫ୍ଲାଗ ବିଚ୍ ଓ ଏହାକୁ ଲାଗି ଗାନ୍ଧୀ ପାର୍କ ନିଶ୍ଚୟ ପର୍ଯ୍ୟଟକମାନଙ୍କୁ ଅବସର ବିନୋଦନର ଖୋରାକ ଯୋଗାଇବ ବୋଲି ଆଶା କରାଯାଇଛି। 730 ମିଟର ଲମ୍ବ, 73 ମିଟର ପ୍ରସ୍ଥ ଏହି ବେଳାଭୂମିର ଉନ୍ନତୀକରଣ କାମ ହୋଇଛି। ଭିନ୍ନକ୍ଷମମାନଙ୍କ ଚଳାଚଳ ଓ ଗାଧାଇବା ନିମନ୍ତେ ଆମ୍ଫିବିୟସ୍ ହ୍ୱିଲ୍ ଚେୟାର ରଖାଯାଇଛି। ସୁରକ୍ଷା ନିମନ୍ତେ ବହୁ ସଂଖ୍ୟାରେ ସିସିଟିଭି ଲଗାଯାଇଛି। ବେଳାଭୂମିର ସ୍ୱଚ୍ଛତା ସହ ବେଳାଭୂମିକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ପୁରୀରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।